ଏୟାରପୋର୍ଟରେ ପ୍ରଭୁ ଶ୍ରୀରାମ ଭାବବିହ୍ୱୋଳ ହୋଇ ଭକ୍ତ କଲେ ଦଣ୍ଡବତ, କହିଲେ ତୁମେ ହିଁ ମୋର ପ୍ରଭୁ ଶ୍ରୀରାମ। ଅଭିନୟ ଏମିତି ଏକ କଳା ଯାହା ଦର୍ଶକଙ୍କୁ ବାନ୍ଧି ରଖିଥାଏ, ଖାସ୍ କରି ପୌରାଣିକ ଚଳଚ୍ଚିତ୍ର ଓ ଧାରାବାହିକ। ରାମାୟଣ ହେଉ କି ମହାଭାରତ, ତାକୁ ଟିଭି ମାଧ୍ୟମରେ ଦେଖି ଭଗବାନଙ୍କ ସତ୍ତାକୁ ଅନୁଭବ କରନ୍ତି ଦର୍ଶକ। ସେହି ଚରିତ୍ରରେ କିଏ ରାମଙ୍କୁ ଦେଖେ ତ କିଏ ଲକ୍ଷ୍ମଣଙ୍କୁ। ତେବେ ଆମେ ଏକଥା କାହିଁକି କହୁଛୁ ଜାଣିଛନ୍ତି? ଏ ଭିଡିଓ ଦେଖିଲେ ଆପଣ ସବୁ ବୁଝିଯିବେ। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ମହିଳା ଜଣକ ଅଭିନେତା ଅରୁଣ ଗୋଭିଲଙ୍କୁ ଏୟାରପୋର୍ଟରେ ମାରୁଛନ୍ତି ମୁଣ୍ଡିଆ। ସେ ବାରମ୍ବାର ମନା କରୁଥିଲେ, ହେଲେ ଶୁଣିନଥିଲେ ମହିଳା ଜଣକ, କାହିଁକି ନା ତାଙ୍କ ପାଇଁ ସେ ହିଁ ଶ୍ରୀରାମ। 1990 ଦଶକର ରାମାନନ୍ଦ ସାଗରଙ୍କ ରାମାୟଣ କଥା ନିଶ୍ଚୟ ମନେଥିବ, ଯାହାକୁ ମିଳିଥିଲା ଜବରଦସ୍ତ ସଫଳତା। ରାମ, ଲକ୍ଷ୍ମଣ ଓ ସୀତା ଭୂମିକାରେ ଅଭିନୟ କରିଥିବା ଅଭିନେତା ଦେଶ ଓ ବିଦେଶରେ ଖୁବ୍ ପ୍ରସିଦ୍ଧି ପାଇଥିଲେ। ଯେମିତି ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତି, ସେମିତି ଅଭିନେତା ଶ୍ରୀରାମଙ୍କୁ ବି ଦର୍ଶକମାନେ ପୂଜା କରନ୍ତି। ଏତେ ବର୍ଷ ପରେ ବି କମିନି ସେମାନଙ୍କ କ୍ରେଜ୍। ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଏହି ଭିଡିଓ ଦେଖିଲେ ଆପଣ ବି ଏ କଥାକୁ କରିବେ ବିଶ୍ୱାସ। ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲ ଆଜି ବି ତାଙ୍କ ପ୍ରଶଂସକଙ୍କ ପାଇଁ ଶ୍ରୀରାମ। ନିକଟରେ ଅରୁଣ ଗୋଭିଲ ସମ୍ଭାଜୀ ନଗରର ରାମଲୀଳାକୁ ଆସିଥିଲେ। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ଅରୁଣଙ୍କୁ ତାଙ୍କ ପ୍ରଶଂସକମାନେ ସ୍ୱାଗତ କରିଥିଲେ। ଏହି ସମୟରେ ଜଣେ ମହିଳା ଆସି ତାଙ୍କୁ ମୁଣ୍ଡିଆ ମାରି ଭାବବିହ୍ୱୋଳ ହୋଇଯାଇଥିଲେ ଆଉ ତାଙ୍କୁ କହିଥିଲେ, ତୁମେ ହିଁ ମୋର ଶ୍ରୀରାମ। ଆଇଏଏସ୍ ସୁମିତା ମିଶ୍ର ଅରୁଣଙ୍କ ଏହି ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ପ୍ରଶଂସକମାନେ ଅରୁଣଙ୍କୁ ସ୍ୱାଗତ କରୁଛନ୍ତି। ଏହି ଭିଡିଓ ସେୟାର କରି ସୁମିତା ଲେଖିଛନ୍ତି, ତୁମର ପ୍ରତିଛବି ଅନ୍ୟମାନଙ୍କ ହୃଦୟରେ ତୁମର ମହାନତା। ଏହା ବ୍ୟତୀତ ସେ ଟ୍ୱିଟରରେ ଲେଖିଛନ୍ତି, ରାମାୟଣ ଟିଭି ସିରିଏଲ 35 ବର୍ଷ ପୂରଣ କରିଛି, କିନ୍ତୁ ରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏବେ ବି ସମସ୍ତଙ୍କ ପାଇଁ ଭଗବାନ ଶ୍ରୀରାମ। ଅରୁଣ ଗୋଭିଲ ମଧ୍ୟ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। Bureau report, Pramayee news 7.com।